ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆପଣଙ୍କ ପାଖରେ ଆସିକି ନେଇକି ପହଞ୍ଚିଗଲି ଗୋଟେ ନୂଆ ବ୍ଲଗ୍। ଏବେ ଆମେ ତ ଆସିକି ପହଞ୍ଚିଗଲୁ ଛତିଆ ବଟରେ। ଛତିଆ ବଟରେ ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଖାଲି ଟିକେ ବାହାରୁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁଣି ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ସମସ୍ତେ ଆଗ ଗୋଡ଼ ହରିକା ସବୁ ଧୁଆଧୁଇ କରିକି ଭିତରକୁ ପ୍ରବେଶ କରିବା। ଭିତରକୁ ତ ଏବେ ତ ପହଡ଼ ପଡ଼ିଛି, 3ଟାରେ ଖୋଲିବ। ଏଇନା ଅଧଘଣ୍ଟେ ଠାକୁରଙ୍କ ପାଇଁ ଅପେକ୍ଷା କରିବା, ତାପରେ ଦେଖିବା। ଫାଙ୍କା ଅଛି ନା, ଭଲସେ ଦେଖି ହେବ। ହୋଟେଲ ଆସିକି ହେଇଗଲା, ଏବେ ହୋଟେଲରେ ଖିଆ ହେବ। ମୋ ସ୍ୱାମୀ ପରା ହିଟର, ଖାଇନାହାନ୍ତି ସକାଳୁ। ଏପଟକୁ ଦବା ନା ନହେଲେ। ଆଲୋ ଓହ୍ଲଉନୁ ଲୋ, ଆରେ ଓହ୍ଲଉନୁ ଆଗ। ମାରି ଟିକେ ବାମ୍ଫ ବାହାରୁଛି ରେ। ଏଇଟା ହେଉଛି ଏସି, ଏଠି ଏସି ଲାଗିଛି। ହଁ, ଆମର ସବୁ ଛତୁ। ଆରେ I ନୁହଁ କି, I ସାଧା ଖାଇବ। ଏଠିକି ଆସ। ଘରକୁ ଗଲେ ଖାଲି ଘର କବାଟ ଦେଇ ଖାଲି କୁଟି ଦେଇଯିବ, କୁଟି ଦେଇଯିବ। ସବୁ ଆମର ଏବେ ଅର୍ଡ଼ର ଦିଆ ସରିଛି, ଏବେ ଆସିଲେ ଖିଆ। ଭାଇ ସେଠି ବସିବ। ପଖାଳ ଆଗ ଗୋଟେ ଆଣିକି ଦେଇଦେଲା ଆଗ। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି। ଭାତର କାଇଁ? ହଁ, ଉଷୁନା ତ ଖା, ଅରୁଆ ଜମା ଖାଉନି ଗରମ। ଏବେ ଆସିଗଲା ଆମ ମିଲ୍। ଆରେ ତମର ସାଧାଟି ରସୁଣ ମାଗିଲେ ଦେବେ ନା।
ବିରିୟାନୀ 2ଟା, ଚିକେନ ମିଲ୍ 3ଟା।
ଝିଅ ନେ ଝିଅ। ପିଆଜ ଲେମ୍ବୁ ମାଗିଲେ।
କ'ଣ?
ନେ ଛତୁ ନେ। ନଖ ଖାଇଯା। ଖାଲି ଭାତ ଖାନା, ତୋତେ ଦଉଛି, ରହିଥା, ଖାଲି ଭାତ ଖାନା।
ଛତୁ ଖା, ଛତୁ ଗୋଳେଇ।
ଖାଉଛି, ଖାଉଛି।
ନା, ଝିଅର ଛତୁ ଭାରି ପ୍ରିୟ।
ସିଏ ବଇଛି କୋଉଠି ଦେଖୁନ। ପିଆଜ ଲଙ୍କା ମାଗି, ପିଆଜ ଲଙ୍କା ଲୁଣ ଟିକେ ଦେବୁ। ଝିଅ ନେ। କାଇଁ ଲୁଣ ଲଙ୍କା?
ଆଉ ପିଇନି, ଆଉ ପିଇନି।
ମୁଢ଼ି ଖାଉଛୁ ତୁ?
ଘଡ଼ଘଡ଼ି ମାରିଦେଇ ପେଟ।
ଆଉ ଗୋଟେ ଆଉ ତିଆରି କଟକ।
ଆଉ କଟକ ଯିବନି ଆଉ।
ଆଉ ଗୋଟେ ଘଣ୍ଟି ଅଛି ବା।
ଆଇଛୁ ତ ଦେଇ ଦେଇ ପଳେଇବା ନା ଆଉ ଏମିତି କାମ।
ଘଡ଼ଘଡ଼ି ମାରୁ।
ଘର କାମ ଜମା ହେଇପାରୁନି।
ହାତ ମାନ୍ଦା ଅଛି।
ପୁରା ଟେଷ୍ଟି ଟେଷ୍ଟି ଆଇଟମ୍, ପଖାଳ ଭାତ, ଦହି ପଖାଳ, ଦହି ପଖାଳକୁ ଏଠି ଛତୁ ଚିଲି, ଛତୁ ଚିଲି ହେଉଛି, ଆଳୁ ଭର୍ତ୍ତା, ଶାଗ ଭଜା, କୋବି ଭାଜି ଉଡ଼ିଲା। ଆଉ ସିଏ ଦେଖୁନ, ସିଏ ଏଠି ବସି ବିରିୟାନୀ।
ଆଣୁଛନ୍ତି ସିଏ।
ଯୁଆ ଟିକେ। ହୁଁ। ଏ ମେଘ ଛାଡ଼ିବଟି। ଅନିଲ ବାଡେ ବି ଧରିକି ଯାଏ ନା, କେତେ ଜୋରେ ମେଘ ହଉଛି ଦେଖିଲୁ। କୋଉ ରେଟ୍ରେ ଦେଖନ୍ତୁ ମେଘ ହେଉଛି। ମେଘ ଛାଡ଼ିଲେ ସମସ୍ତେ ଘରକୁ ଯିବେ ବୋଲି ଅନେଇକି ବସିଛନ୍ତି। ନିତିଆ ବହୁତ ଜୋରେ ମେଘ ହେଉଛି, ମେଘ ତ ଆଉ ଛାଡ଼ିବନି। ଆମେ ଆଜି ଯାଇପାରିବୁ କି ନାହିଁ କେଜାଣି। ଗାଡ଼ିରେ କାଚ ଡୋର୍ ଦେଇ ଦେଇକି ଯିବୁ। ସମସ୍ତେ ଏଠି ହୋଟେଲରେ ଖାଇକି ସମସ୍ତେ ଅପେକ୍ଷା କରି ବସିଛୁ ମେଘକୁ। ଗୋଟି ଗୋଟି ଏଇ ତ ମାମା ପଳେଇଲା, ତ ମାମା ପଳେଇଲା, ଏଇ ତ ମାମା ପଳେଇଲା। ଆରେ ପୁଅ, ଯାଉନ ଜଲ୍ଦି। ଏ ମାମା ଦୌଡ଼ି ଚାଲେ, ସେ ଦେଖୁଛି ମାମା କେମିତି ଦୌଡ଼ୁଛି। ଯାଉନ। ହଉ ଚାଲ ଆମେ ଯିବା। ଗୋଟେ ପିଲାଟା କେମିତି ମୁହଁ କରୁଛି, ପାଗେଳିଟେ ପାଗେଳିଟେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। କଣ କହିବ? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ରେଜିଆ ପଇସା ଆଣିଛି।
ଯାହା ହଉ, ପାଗଟା ଟିକେ ଭଲ ଦେଲା ବୋଲିକା, ନହେଲେ କେଉଁଠି ବୁଲିବେ? ଆଡ଼େ ବିଲକୁଲ ବର୍ଷା ନାହିଁ।
ଭଲ ଲୋକ।
ଆସ ଆସ, ସବୁ ଗୋଟି ଗୋଟି ଗଲା। ଏବେ ଆମେ ଆସିକି ପହଞ୍ଚିଗଲୁ ପଞ୍ଚମୁଖୀ ହନୁମାନ ମନ୍ଦିର। ଯେତେବେଳେ ଆମ ଶାଶୁଘରେ ଯେତେବେଳେ ଘର ତିଆରି ହେଇନଥିଲା, ସେତେବେଳେ ଆମ ବୋଉ ଯାଚିଥିଲେ। ଯାଚିଲା ପରେ ଘର ଜଲ୍ଦି ଜଲ୍ଦି ହେଇଯାଇଥିଲା। ସେଇଦିନରୁ ଦେବ ଦେବ ବୋଲି ବିଲକୁଲ ବି ଘଣ୍ଟି ଆମର ଦିଆ ହେଇନଥିଲା। ସେଥିପାଇଁ ଆଜି ସବୁ କାମ ଛିଡ଼ୁଛି। ଚାଲନ୍ତୁ ବୁଲିବା, ଦେଖିବା କେମିତି ଜାଗା, କ'ଣ ଠାକୁର ସବୁ ଦେଖିବା।
ମୁଁ ବି ଯିବି। ଚିକେନ ଖାଇଛୁ ଟି? ଯା ବା। ହଁ ବା, ଦେଖିଦେଇକି ଆସେ। ଆସିଛୁ ତ ଦେଖିଦେଇ ଯା, କୋଉ ଆଉ କୋଉ ଲାଗୁଛି।
ଚାଲ ଚାଲ ଚାଲ, ଯିବା।
ଠାକୁର ଜାଣିପାରିବେନି।
ଚାଲ। ଏବେ ଆମେ ଯାଉଛୁ ମନ୍ଦିରକୁ ଏଣ୍ଟ୍ରି କରିବାକୁ। ଭିତରେ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ବାହାରେ ସବୁ କିଛି ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟେ ସବୁ ଭୋଗରାଗ ଦୋକାନ ହେରିକା ସବୁ। ଏଇପଟ ମନ୍ଦିର। ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ ଯିବା। ସମସ୍ତେ ଆସିକି ପହଞ୍ଚିଗଲୁ କଟକ। ଖାଲି ଗୁପଚୁପ ଖାଇବା ପାଇଁ ଆମେ ଏତେ ବାଟ ବୁଲିକି ଆସିଛୁ। ଏଇ ପିଲାଟା ଗୁପଚୁପ ଖାଇବାକୁ ଯାହା ହେଉଛି ସେ ଗୁପଚୁପ ସେ ଜମା ଖାଉନି।
ଯେତେବେଳେ କଟକ
ହଁ, ଖାଉ, ଚାଲେ ଚାଲେ। ତା ମାମା ପଳେଇଲା, ତା ମାମା ପଳେଇଲା। ଏବେ ଆମେ ସମସ୍ତେ ଚାଲିଲୁ ଗୁପଚୁପ ଖାଇବା ପାଇଁ। ଖାଇବନି ଆଉ?
ଏଇଟା ପାଣି। ଏଥିରେ ପୁଅର।
ଏ ଲୋକଟା ଏମିତି ଗୁପଚୁପରେ ଯେ ଦି ଠୋଲାରେ ଯେ 2 ଥର ଧରି ଖାଉଛି। ଦୋକାନକୁ ପ୍ରବଳ ଗରାଖ ଆସିଛନ୍ତି, ମାନେ ପୁରା ଗରାଖଙ୍କର ପୁରା ଭିଡ଼ ଲାଗିଛି ପୁରା। ଏଠି ଆଉ ଗୋଟେ, ଇଏ ଗୋଟେ ବଡ଼ ଗରାଖ। ହଁ, ପିକ ପିକ, ନିଅ ନିଅ କହିଥିଲୁ କଣ? ନିଅ ନିଅ, ଚୁଡ଼ି ନିଅ। ବୁଲାବୁଲି ସାରିକି ତ ଆମେ ପୁରା ଆସିଲୁ ଭାରି ଘରକୁ। ଘରକୁ ଆସିଲା ପରେ ନାନା ଆସିଛି ଆମ ଦୋକାନକୁ ଜିନିଷ କିଣିବା ପାଇଁ ସାବିତ୍ରୀ ପାଇଁ। ଆଉ ନାଣ୍ଡି ତ ଆମର ଏଠି ପୁରା ସୁସୁ କରିକି ଭସେଇ ସାରିଲାଣି। ବ୍ଲଗ୍ଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।